ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆପଣ ଦେଖିପାରୁଥିବେ ମୁଁ ଆଜି ବ୍ୟୁଟି ପାର୍ଲରରେ ଅଛି। ଆମ beauty parlour Jyoti beauty parlour ବନ୍ଦ। ତେବେ ଚାଲନ୍ତୁ ଯିବା, ଆଜି କ'ଣ ସବୁ ନୂଆ ନୂଆ ଘଟଣା ଘଟୁଛି ଦେଖିବା, ଏନ୍ଜୟ କରିବା। ତେବେ ବିଳମ୍ବ ନ କରି ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଖୁଡ଼ି ପଢ଼ୁଛି ପେପର, ଦେଖିବା ଆଜି କ'ଣ ନ୍ୟୁଜ୍ ଅଛି।
ତାର ଆଜି ହେଉଛି 70 ପର୍ଯ୍ୟଟକଙ୍କୁ ବଞ୍ଚାଇ ଆଖି ବୁଜିଲେ ଚାଳକ। ନୀଳଗିରି ବସ୍ଟି 40-45 କିଲୋମିଟର ବେଗରେ ଚାଲିଥାଏ। ବାମ ହାତ ଗିଅର ଉପରେ ରହିଥିବା ଷ୍ଟିଅରିଂ ଧରିଥିବା ଡାହାଣ ହାତଟି ହଠାତ୍ ବୋଲ ମାନିବା ବନ୍ଦ କରିଦେଲା। ଅସହ୍ୟ ଛାତି ଯନ୍ତ୍ରଣା ହେବାରୁ ଡାହାଣ ହାତଟି ଷ୍ଟିଅରିଂ ଛାଡ଼ି ଛାତି ଉପରକୁ ଚାଲି ଆସିଥାଏ। ମୃତ୍ୟୁର ଦ୍ୱାରଦେଶରେ ଅଣନିଶ୍ୱାସୀ ହେଉଥିବା ଜାଣି ହାତ ବ୍ରେକ୍କୁ ଟାଣି 70 ଜଣ ପର୍ଯ୍ୟଟକଙ୍କୁ ବଞ୍ଚାଇ ଷ୍ଟିଅରିଂ ଉପରେ ସବୁଦିନ ପାଇଁ ଆଖି ବୁଜିଦେଲେ ଜଣେ ଚାଳକ। ତାର ହାର୍ଟଚୋକ୍ ହେଇଗଲା। ଆଉ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରେ। ପଶ୍ଚିମବଙ୍ଗରୁ ଏକ ବସ୍ ଆଜି ନୀଳଗିରିର ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳକୁ ଯାତ୍ରା କରୁଥିଲା। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ପାଟପୁର ଛକ ନିକଟରେ ଅର୍ଥାତ୍ ଚଳନ୍ତା ଗାଡ଼ିରେ ହିଁ ଚାଳକଙ୍କ ମୃତ୍ୟୁ ଘଟିଛି। ତାଙ୍କୁ ସଙ୍ଗେ ସଙ୍ଗେ ସେଠାରୁ ଉଦ୍ଧାର କରାଯାଇ ନୀଳଗିରି ଡାକ୍ତରଖାନା ଅଣାଯାଇଥିଲେ ହେଁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଚଳନ୍ତା ବସରେ ହୃଦଘାତ ହେବାରୁ ଚାଳକ ତଥା ହାୱଡ଼ା ଅଞ୍ଚଳର ଏମ୍ଡି ଇବ୍ରାହିମଙ୍କ ପୁଅ ଏମ୍ଡି କପ୍ତାନଙ୍କ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁକୁ ସମ୍ମୁଖରେ ଦେଖୁଥିଲେ ହେଁ ବସରେ ବସିଥିବା 70 ଜଣ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇ ସେ ଜଣେ ଉତ୍ତମ ଚାଳକର କର୍ତ୍ତବ୍ୟ ସାଧନ କରି ନିଜେ ଆରପାରିକୁ ଚାଲିଯିବା ଘଟଣା ଅଞ୍ଚଳରେ ତାଙ୍କୁ ଅମର କରିଦେଇଛି।
ମାମୁନି ଆଜି ନୂଆ ଡ୍ରେସ୍ ପିନ୍ଧିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କେମିତି ଲାଗୁନି, ବହୁତ ଭଲ ଲାଗୁଛି ନୂଆ ଡ୍ରେସ୍ ପିନ୍ଧିକି।
ମାମୁନି ହେଉଛି ହିରୋଇନ୍।
ମୁଁ ହିରୋଇନ୍।
Heroine number 1। Facial ନା ମେକଅପ୍ ହେଲେ ନମ୍ବର 1, ଆଉ ମେକଅପ୍ ଛାଡ଼ିଗଲେ ନମ୍ବର ସିଏ କହିବ, ମୁଁ କହିବିନି, ରାଗିବ।
ମୁଁ କହିବିନି।
ଖାଇସାରିଲୁଣି?
ଏଇ ବା ଉଠୁଛି।
ଏତେ ଜଲ୍ଦି କ'ଣ ଉଠିଗଲୁଣି?
ଉଠିପଡ଼ିଲି ଆଉ ମା କହିଲା ଉଠୁ ଉଠୁ।
ବାହା ହେଲା ପରେ ସ୍ୱାମୀ ସବୁ ଉଠିକି କାମ କରିବ, ତାପରେ ତୋତେ ଡାକିବ ଆଉ।
ସେଇଟା ହୁଅନ୍ତାନି ନା।
ହବ ହବ।
ସେ ଦାଣ୍ଡ ଫାଣ୍ଡ ଖାଲି ଖଳି ଦେଇକି ପିଣ୍ଡା ଫିଣ୍ଡା ଧୁଆକୁ ଦିଅନ୍ତା।
ଡେଲି।
ମୁଁ
ଡେଲି ଶୋଇବା ପୂର୍ବରୁ ଏଇଟା ଭାବିକି ଶୋଇବୁ, ନିଶ୍ଚିତ ହବ।
ମତେ ଉଠିତେ ପଡ଼ିବନି ଯେମିତି।
ନା, ଭାବିକି ଶୋଇବ।
ମୁଁ ଠିକ୍ ଟାଇମ୍ରେ ଉଠିବି। ମୁଁ ଠିକ୍ ଉଠିବି, ଗାଧେଇବି, ପୂଜା କରିବି, ତାପରେ ଯାହା କାମ ଥିବ କରିବି। ଆଉ ସକାଳୁ ଉଠିବି।
ଗୋଟେ ପେନ୍ କିଣିକି ଆଣିଲୁ ଦୋକାନରୁ, ନେଲା 5 ଟଙ୍କା।
ହଁ। ହଁ।
ତୁ କହିଲୁ ତାହେଲେ ଗୋଟେ ପେନ୍ ମୋର କିଛି ହବନି, ମୋତେ ତମେ 20ଟା ପେନ୍ ଦିଅ, ତାହେଲେ କେତେ ଟଙ୍କା ଦେବୁ?
105 ଟଙ୍କା। 105।
105 ଟଙ୍କା। Very good. ରାଣୀ ମହୁମାଛି କ୍ଷୀର ନେଇକି ଆସିକି ଭରିକି ମୋତେ ଦେଲେ, thank you. ୟା ପରେ ମୁଁ ଆସେ ତୋତେ ପାଠ ପଢ଼। ବର୍ତ୍ତମାନ ମୁଁ ବହୁତ ଅଛି ବନ୍ତ ହାଟରେ, ମାଛ ନେବା ପାଇଁ ଆସିଛି। ଆଜି ବୁଧବାର ଅଛି। ଚାଲ ଯିବା, ମାଛ ନେଇକି ଯିବା। କେତେ ଟଙ୍କା ମାଛ କିଲୋ? ଏଇଟା କ'ଣ ବାଲୁଆ? ଏଇଟା କେତେ? 200। ଭାକୁଡ଼ 2 କିଲିଆ ଭାକୁଡ଼ ନା 3 କିଲିଆ? କିଲିକିଆ ହେଇଗଲା ମୋର ମାଛ କଟା ପ୍ୟାକ୍। ବର୍ତ୍ତମାନ ଧରିକି ଘରକୁ ଯିବି, ଆଉ କିଛି ନେବାର ନାହିଁ, ଖାଲି ମାଛ ନେଇକି ଯିବି। ହେଇଗଲା। ଏଇଗୁଟା କ'ଣ ବାଡ଼ି ଲଙ୍କା? ରାଗ ଲଙ୍କା ପୁରା। ପୁରା ଜଳିବ ଆଉ। ଏଟାକୁ କି ଲଙ୍କା କୁହନ୍ତି କହିଲୁ?
ତାକୁ ଗୋଲିଆ ଲଙ୍କାଟା ତାକୁ ବିଶି ଲଙ୍କା ବୋଲି କୁହନ୍ତି।
ବିଶି ଲଙ୍କା। ବିଶି ଲଙ୍କା ଖାଇକି ଆଜି ପୋଡ଼ିବ ପୁରା। ଆଉ ଆମ ରୋଡ଼ ସାଇଡ଼୍ରେ ବିକ୍ରି ହେଉଛି ଶୁଖୁଆ, ଗଧା ଗଧା ଶୁଖୁଆ। ଆଉ ଭାଇ ପତ୍ରୀ କେତେ ଟଙ୍କା? କି 160 କିଲୋ। ଏଇଟା କ'ଣ ଶିଳା?
ପୋଡ଼ି ଗାଳି ଖାଇପାରିବ ଆରାମସେ।
ଏଇଟା ଲୁଣି ଶୁଖୁଆ, ଖାଲି ଲୁଣ ଅଡ଼ାଗଡ଼ା।
ଆଉ ବିନା ଲୁଣ
କେତେ ଟଙ୍କା?
200 ଟଙ୍କା, ଇଏ 160 ଟଙ୍କା। ଏ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା। ଏଇଟା ମୁଁ ଲୁଚେଇ ରଖିଛି। ଏ ଟୋଟାଲ ସବୁ ଏ ନାହିଁ, ଲୁଣ ଫୁଣ କିଛି।
ଫୋନ୍ ପେ ଅଛି ନା?
ହଁ।
ପତ୍ରିଟା ଟିକେ ଛୋଟ ଅଛି, ବଡ଼ ସାଇଜ୍ ଦେଖିକି ବାଛିକି ଦିଅ।
ବାଛି ସେମିତି ଉଠି ଉଠି ଦେଇହବନି। ଛୋଟ ବଡ଼ ମିଶିବା ଶୁଖୁଆ ଖରାପ ନାହିଁ, ବୁଝିଲେ ତ?
ହଁ।
ଶୁଖୁଆ ପୁରା ପାଟିରେ ମିଳିବ।
ହଉ ଦିଅ, 250 ଦିଅ, ଫୋନ୍ ପେ କରିବି। କୁଆଡ଼େ ଯାଉଥିଲୁ?
ଏଇ ବସନ୍ତ ସିଂହ ଧାନ ନେଇ।
ଏଇ ଯୋଉ ବୁଟ୍ ଦିଟା କୋଉଠୁ ଆଣିଥିଲୁ? ଏଇ ବୁଟ୍ ଦିଟା?
ଧାମରା।
ଧାମରା 15। ଏଠି କାମ କରୁଥିଲୁ? ମତେ ଦେନି ଗୋଟେ ବୁଟ୍ ହଳେ। ଆଁ,
ଗୀତ ଗାଇବି।
କ'ଣ ବୁଝିକି କହିବି?
ଏଇଟା ତମ ସାହିର ଏ ଯୋଉ ଛାତି ମାଡ଼ ହେଇନି ନା, ଯୋଉ ପିଲାଟା ବେଲ୍ଟ ଫେଲ୍ଟ ପିନ୍ଧେ, ପୁଷ୍ଟିର ପୁଅ, ତା କତିରେ ହଳେ ଅଛି।
କିଏ କହନି ଛାତି ମାଡ଼? ଜିତୁ ପୁଷ୍ଟି।
କ'ଣ ପତଳା ହେଇକି ପିଲାଟେ।
ଜିତୁ ପୁଷ୍ଟି।
ସେତୁ ପୁଷ୍ଟି କଣ?
ଜିତୁ ପୁଷ୍ଟି।
ଜିତୁ ପୁଷ୍ଟି ପତଳା ହେଇକି ପିଲାଟା ତ, ଆଗରୁ ବେଲ୍ଟ ବାନ୍ଧେ।
ହଁ। ହଁ।
ସେଇ ରଖିଥିଲା, ମୋତେ କହୁଥିଲା 1100 ଟଙ୍କା ହଳଟା। ମୁଁ 1100, ମୁଁ ବା ସିକ୍ୟୁରିଟି ବାଲା, ମୋର ହାତ ଅଛି ଚାରିଆଡ଼େ, ଯୋଉଠିକି ଯିମି କମ୍ ପଇସାରେ ଆଣିବି, 500 ଟଙ୍କାରେ ଆଣିବି।
ଆଣିକି ଦେଉନୁ ମତେ ଗୋଟେ 500 ଟଙ୍କାର, ମୋ ବାପା ପିନ୍ଧିବେ।
ମୁଁ ପଚାରିକି ବୁଝିମି। ସେ କେବେ ଆସୁଛି।
ହଁ।
ନହେଲେ ତା ଆଜି ଗଲେ ସଞ୍ଜବେଳକୁ ତା ପୁଅକୁ ନହେଲେ ତା ଝିଅକୁ କହିନେ ଫୋନ୍ କରିକି କହିବେ।
ଦେ ମତେ ଗୋଟେ ଆଣିକି ଦେ।
ଆଣିବ ଦବା।
ଆଉ ତୁ ଆଗରୁ ଭଲ ଗୀତ ଗାଉ, ଗୋଟେ ଗାଉନୁ।
ଏଇ ସାଥେ ଗୀତ ବାହାରିବ ନା, ଏ ଯୋଉ ଅଣ୍ଡାର।
ଦଉନୁ, ମୁଁ ଚଲେଇ ଦଉଛି, ତୁ ଗୀତ ଗା।
ନା, ଗୀତଟା ଏଇ ସାଥେ ବାହାରିବନି।
ବଢିଆ ଗୀତ ଗାଇକି ଯାଉ ବାଟର।
ହଁ, ବାଟରେ ଗୀତ ଗାଇକି ଯା, ମୁଁ ଆଉ କ'ଣ ଏଇ ରକମ ନା ଆଉ।
ଆଉ କ'ଣ ସଂସ୍ଥା ଚାଲିଛି?
କ'ଣ ଭିଡ଼ିଓ କଲ୍ କରିଦେଉଛ?
ହଁ, ଭିଡ଼ିଓ ଚାଲିଛି ବା।
ଆରେ ଉଡୁଛି ଆର ତ ନାଶ ନବାନା ବାଇ ମନରେ, ଆଉ ଦେଖେ ତାକୁ, ଏ ବଡ଼ ଦେଉଳର ଗମ୍ଭୀରି ଭିତରେ ବସିଛି ଦେଖେ କାଳିଆ ସୁନା ବାଇ ମନରେ, ଆଉ ଦେଖେ ତାକୁ।
ଆଉ ଗୋଟେ, ଆଉ ଗୋଟେ ହଉ, ଆଉ ଗୋଟେ ହଉ। ପାଣି ପିଇ।
ଆରେ ଇଏ ପ୍ରତିଜ୍ଞା କରିଛି ନିକୁଞ୍ଜ କାନନରେ, ଏ କଳିରେ ଗୌରାଙ୍ଗ ହେବି, ଦ୍ୱାର ଦ୍ୱାର ବୁଲି ରାଧା ନାମ ଗାଇ, ଏ ପ୍ରେମ ବାଦ୍ୟ ମୁଁ ବଜାଇବି ସଖିଲୋ, ପ୍ରେମ ବାଦ୍ୟ ମୁଁ ବଜାଇବି।
ମୁଁ ଆଣେ।
କଣ କଲା?
କୋବିଟା କୋଉଠୁ ନେଇକି ଆଇଲୁ? ଏଟା କେତେ କିଲୋ?
ବଜାର। କିଲେ ତ ହବ।
ହେଁ, କିଲେ?
କିଲେ ହବ। ହଁ।
ଏଟା 2.5 କିଲୋ ଖଣ୍ଡେ ହବ କହୁଛି ସେଥିପାଇଁ କହୁଛି ଏଟା କିଲେ ହବ।
ଆଉ ବାଟ ଯାଉଥିଲୁ, ସେଇଠି ବିକୁଥିଲା ଗୋଟେ ଲୋକଟେ।
ଏଟା 2.5 କିଲୋ ଖଣ୍ଡେ ହବ। ହେଁ, ହଁ, ଦେଖେ, ପକେଇକି ଆଣ, ଦେଖିବା କେତେ ହଉଛି।
ମୁଁ
କାହାରି କିଛି ଖରାପ ବ୍ୟବହାର ଦେଖେଇବନି।
2 କିଲୋ 800।
3 କିଲୋ।
2 କିଲୋ 800।
3 କିଲୋ ପାଖାପାଖି।
ତୁ ଆଣିଛୁ ନା ବେ?
ତୁ କହୁଛୁ କିଲେ।
40 ଟଙ୍କା, 40 ଟଙ୍କା।
40 ଟଙ୍କାରେ ଦେଇଦେଲା।
ଅଛି ଆହୁରି କୋବି ଆମର।
40 ଟଙ୍କା ନା? ଏ ମୁଁ ଏଟା
ତାକୁ ଖାଲି କହିବୁ କ୍ୟାପସିକମ ପକେଇ ତୋ ମାଇଁ ରାନ୍ଧୁଥିଲା, ଭଲ ଲାଗୁଥିଲା, ପୁରା ବେଶୀ ମସଲା ନୁହେଁ, ବଢିଆ ଲାଗୁଥିଲା।
40 ଟଙ୍କା ନା? 40 ଟଙ୍କା।
ସିନା କଲା।
ଆମର 2 ଦିନ ଯିବ।
ଯା, ନେଇଯା।
ଆମର ଏଟା 2 ଦିନ ହବ।
ଏ ବାଜିଲାନି। ବୋଲ୍ଡ ନା, ସେଇ ଗଡ଼େଇ ପକା। ଡ୍ରପ୍ କରିକି, ଡ୍ରପ୍ ପିଟି ପାରିବନି, ଗଡ଼େଇକି ପକା। ହଁ, ହେଲା, ଚାଲ। ଓ କି ସର୍ଟ ବେ! କ'ଣ କରୁଛୁ ଧୁଡ଼ୁ?
ତମ ବାହାର କରୁଛି।
କୋଉଥାରୁ?
ଏଇ ବା ଏଇଗୁଡ଼ା।
ଏଇ ତମ୍ବା ବାହାରିବ, ତାକୁ କ'ଣ କରିବୁ, ବିକିବୁ?
ହଁ।
କେତେ କୁଇଣ୍ଟାଲ ହବ?
କିଲେ କିଲେ 3000।
କିଲେ ଅଛି ନା ତମ?
ହଁ।
କିଲେ ଅଛି।
ଏଟା 25 ଗ୍ରାମ ଖଣ୍ଡେ ହବ ଓଜନ।
ଯାହା ହଉ ରଖି।
ହେଲା ଆଉ କ'ଣ, ଫିଷ୍ଟ କରିବା ଆଉ ତମ ଭାବିକି ଦେ। ଧୁଡ଼ୁର କେତେ ଆଇଡ଼ିଆ ବେ। ଆଜି ସକାଳୁ ବ୍ଲଗ୍ ଆରମ୍ଭ କରିଥିଲି ଏଇ ପାର୍ଲରରୁ, ପୁଣି ଶେଷ କରୁଛି ଆଜି ଏଇ ପାର୍ଲରରୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏଇଭଳି ଭିଡ଼ିଓ ସବୁବେଳେ ଛାଡ଼ୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you, bye bye.